ଗୁଟେ ଘଞ୍ଜଘାଇ ଜଙ୍ଗଲ ଭିତରେ ଗୁଟେ ଆତ୍ମା ଦେଖା ଦଉଛି। ରାତିର୍ 12-1 ବାଜିଗଲେ ଗଲା ହେଲା ଗାଡ଼ି ମୋଟରମାନଙ୍କୁ କୌଣସି ନା କୌଣସି ଭେଷରେ ଦେଖା ଦଉଛି। ହଁ ଆଜ୍ଞା, ଇଟା ଆପଣମାନେ ଯାହା ଶୁଣୁଛନ୍ ଇଟା ଗୁଟେ ସତ୍ୟ ଘଟଣାଟିଏ। ହଁ ଆଜ୍ଞା, ଇଟା କେନ୍ସି ଜଙ୍ଗଲର କଥା ଆଉ ନୁହେଁସି, ଇଟା ଲାଞ୍ଜିଗଡ଼ ଜଙ୍ଗଲର କଥା ଏ। ସାଗର ବୋଲି ଗୁଟେ ଟ୍ରକ୍ ଡ୍ରାଇଭର ଥିଲେ। ଭୁବନେଶ୍ୱରନୁ ରାୟଗଡ଼ା, ରାୟଗଡ଼ାନୁ ଭବାନୀପାଟଣା, ଭବାନୀପାଟଣାନୁ ବଲାଙ୍ଗୀର ତକ୍ ତାଙ୍କର ଲାଇନ୍ ଥିଲା। ସେ ଲାଇନ୍ରେ ସାଗର 10 ବରଷ ହେଲାନ ମାଲ ସପ୍ଲାଏ କରୁଥିଲେ। କେଭେ କିଛି ନେଇ, ଲେକିନ୍ ଥରେ ତାଙ୍କର୍ ସାଙ୍ଗେ ଏନ୍ତା କିଛି ଘଟଣା ଘଟିଗଲା, ସେଟା ଆପଣମାନେ ଜାଣିଲେ ଆପଣଙ୍କର ଛାତି ବି ଥରି ଉଠବା। ସେ ଦିନର କଥା, ସାଗର ମା ମଙ୍ଗଳା ନାଇଁ କହିଲେ ତାଙ୍କର ଗାଡ଼ିଟା ଷ୍ଟାର୍ଟ ନାଇଁ ହୁଏ। ଜୁହାର ସେ ମା ମଙ୍ଗଳାକେ ସାଗର ଥରେ ବାହାରି ପଡ଼ସନ୍ ଭୁବନେଶ୍ୱରନୁ ରାୟଗଡ଼ାକେ। ସାଗର ବାହାରି ପଡ଼ସନ୍ ଦିନର 11 ବଜେ। ମା ମଙ୍ଗଳାଙ୍କର ନାଁ ଧରି ଗାଡ଼ି ଷ୍ଟାର୍ଟ ମାରି ବାହାରି ପଡ଼ସନ୍ ସାଗର। ଖୋର୍ଦ୍ଧା, ଗଞ୍ଜାମ, ବ୍ରହ୍ମପୁର ବାଟ ଦେଇକରି 8 ଘଣ୍ଟା ପରେ ପହଞ୍ଚି ଯାଏସନ୍ ରାୟଗଡ଼ାକେ। ସେତେବେଲେ ଟାଇମ୍ ହେଇଥିସି ବେଲବୁଡ଼ାର 7। ସାମାନ ସବୁ ଅନଲୋଡ଼ କରାସନ୍। ମାଲିକ କହେସି ଗୋଟେ ଟ୍ରିପ୍ ଭବାନୀପାଟଣାରେ ଦେବାର୍ ଲାଗି। ସାଗର ମାଲିକର କଥା ଶୁନିକରି ଟିକେ ରେଷ୍ଟ ନେସନ୍। ସବୁ ମାଲ ଲୋଡ଼ ହେଇ ସାରବା ପରେ ଆଜ୍ଞା ସାଗର ତାପରେ ବାହାରି ପଡ଼ସନ୍। ସେତେବେଲେ ଟାଇମ୍ ହେଇଥିସି 10। ସାଗର ରାୟଗଡ଼ା ଗୋଟେ ଢାବାନୁ ଖାନା ପିନା କରସନ୍। ଖାନା ଖାଇ ସାରିଲା ବେଲକେ ଟାଇମ୍ ହେଇଥିସି 10:45। ସାଗର ମା ମଙ୍ଗଳାଙ୍କର ନାଁ ଧରିକରି ବାହାରି ପଡ଼ସନ୍। ତାଙ୍କୁ ଯିବାର୍କେ ଅଛେ 113 କିଲୋମିଟର। ଏନ୍ତା ବଢ଼ି ଚାଲିଛନ୍ ସାଗର। 1.5 ଘଣ୍ଟା ରାସ୍ତା ପାର କଲା ପରେ ଇ ଘଟଣାଟା ଷ୍ଟାର୍ଟ ହେଇଛି। ହେତେବେଲେ ପହଞ୍ଚିଥିସନ୍ ଲାଞ୍ଜିଗଡ଼ ଜଙ୍ଗଲ, ପୁରା ଘଞ୍ଜଘାଇ ଜଙ୍ଗଲ। ବାଘ କହୁଛେ ମୁଇଁ, ହାତୀ କହୁଛେ ମୁଇଁ। ଏକଲା ଟ୍ରକ୍କେ ବଢ଼େଇ ଚାଲିଛନ୍ ସାଗର। ଟିକେ ରାସ୍ତା ଗଲା ପରେ ଘଟଣାଟା ଷ୍ଟାର୍ଟ ହେଇଛି। ହେନ୍ତା ସାଗର ଆଗକେ ବଢ଼ି ଚାଲିଛନ୍। ଟିକେ ଆଗକେ ଗଲା ପରେ ଗୋଟେ କଲା ବିଲେଇ ସାଗରର ଟ୍ରକ୍ ଆଗରୁ ପଲେଇ ଯାଏସି। ଆଶ୍ଚର୍ଯ୍ୟର କଥା ଆଜ୍ଞା, ହେଡ଼କି ଘଞ୍ଜଘାଇ ଜଙ୍ଗଲ ଭିତରେ କେନୁ ଥିସି ସେ କଲା ବିଲେଇ ଯେ ସାଗରର ଟ୍ରକ୍ ଆଗରୁ ପଲେଇ ଯାଏସି। ସାଗର ସେ କଲା ବିଲେଇ ଯିବାର ଦେଖିକରି ପୁରା ଘଞ୍ଜଘାଇ ଜଙ୍ଗଲ ଭିତରେ ମଝାମଝି ଟ୍ରକ୍କେ ଅଟକେଇ ଦେସନ୍ ଆଉ ଭାବସନ୍ ଆଗକେ ଯିମି କି ନାଇଁ, ଯିମି କି ନାଇଁ। ଲୋକ କହେସନ୍ କଲା ବିଲେଇ ଛେକି ନେଲେ ଅଶୁଭ ହେସି। ସାଗର ସେ କଥାକେ ତାଙ୍କର ମନେ ମନେ ଭାବୁଛନ୍ ଆଉ ଭାବୁଛନ୍ ଯେ କି ହେଡ଼କି ଘଞ୍ଜଘାଇ ଜଙ୍ଗଲ ଭିତରେ ଏକଲା ମୁଇଁ କେନ୍ତା କରି ରହେମି। ଏନ୍ତା ସାଗର ଭାବି ଚାଲିଛନ୍ ଆଜ୍ଞା। ଠିକ୍ ସେ ସମୟଥି ସାଗର ମା ମଙ୍ଗଳାକେ ସ୍ମରଣ କରସନ୍। ହେ ମା ମଙ୍ଗଳା, ବାଟେ ଯେନ୍ଟା ବି ହେବା ତୁଇ ହିଁ ଦୂର କରବୁ ମା, ତୁଇ ହିଁ ଦୂର କରବୁ। ଏନ୍ତା ସାଗର ମାକେ ସ୍ମରଣ କରିଛନ୍ ଆଉ ଗାଡ଼ିକେ ଆଗକେ ବଢ଼େଇଛନ୍। ହେନ୍ତା କିଛି ରାସ୍ତା ଗଲା ପରେ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଗୁଟେ ଡାହିଟେ ଛିଡ଼ିକରି ବାଟେ ପଡ଼ିଛି। ସାଗର ପୁରାପୁରି ଡରି ଯାଇଛନ୍ ଆଉ ମନେ ମନେ ଭାବୁଛନ୍, ଇ ଧୁକା ନେଇ ପବନ ନେଇ ଡାହିଟା ରୋଡ଼କେ କେନ୍ ଆଡ଼ୁ ଆଏଲା, ମତେ ଗୁଣ୍ଡାମାନେ ଠେଣ୍ଟ କରବାର୍ ପ୍ଲାନ୍ ନୁହେଁସେ ତ। ଆଉ ଟ୍ରକ୍ର ଗେଟ୍ ଲଗେଇ କରି ଗ୍ଲାସ୍ ଖାପି ଦେଇଛନ୍। ହେନ୍ତା 15-20 ମିନିଟ୍ ଗଲା ପରେ ଯେନ୍ତା କେହି ନାଇଁ ଆସିଲେ କି ସାଗର ଭାବଲେ ଭେଲ୍ କେନ୍ ଗଛର ଡାହିଟା ଛିଡ଼ି କରି ରୋଡ଼କେ ପଲେଇ ଯାଇଥିବା, ମୁଇଁ ଯାଏସିଁ ଡାହିଟାକେ ଖସରେ ନେମି ବୋଇଲେ। ମା ମଙ୍ଗଳାର ନାଁ ଧରିକରି ଟ୍ରକ୍ନୁ ଡରେ ଡରେ ଉତିରଲେ। ହେଡ଼କି ଘଞ୍ଜଘାଇ ଜଙ୍ଗଲ ଭିତରେ ସାଗର ଏକଲା ଉତରି କରି ସେ ଗଛର ଡାହିକେ ସାଇଡ଼୍ କରବାର୍ ଲାଗି ଚେଷ୍ଟା କଲେ। ସେ ସୁନସାନ ଜଙ୍ଗଲ ଭିତରୁ କେଁ ଆବାଜ ନେବେ ଆଜ୍ଞା, ବାଘ କହୁଛେ ମୁଇଁ, ହାତୀ କହୁଛେ ମୁଇଁ। ଏକଲା ସାଗର ସେ ସୁନସାନ ଜଙ୍ଗଲ ଭିତରେ ଏକଲା ସେ ଡାହିକେ ଅଲଗଉଛନ୍। ଠିକ୍ ସେ ଡାହିକେ ଅଲଗେଇ ସାରିଲା ବେଲକେ ତାଙ୍କର ନଜରଟା ପଡ଼ିଗଲା ଗୁଟେ ଗଛକେ। ସେନୁ ଦେଖିଲେ ଗୁଟେ ମେହେଜିଟେ ଉଚକି ହେଇକରି ମରିଯାଇଛେ ଆଉ ଗଛ ଉପରେ ଝୁଲୁଛେ। ସେଟା ଦେଖିକରି ସାଗର ପୁରା ଦମ ରହିଯାଇଛନ୍ ସେ ଜାଗାନୁ। ତାଙ୍କର ମୁଡ୍ ଆଉ କାମ ନାଇଁ କରବାର୍ ଆଜ୍ଞା। ସାଙ୍ଗେ ସାଙ୍ଗ ଟ୍ରକ୍ ଭିତରକେ ପଲେଇ ଆସନ୍ ସାଗର। ମା ମଙ୍ଗଳା ନାଁ ଧରିକରି ଗାଡ଼ି ଷ୍ଟାର୍ଟ ମାରିକରି ସାଙ୍ଗେ ସାଙ୍ଗ ପଲାସନ୍। ତାଙ୍କର ଟୁଣେ ଖାଲି ମା ମଙ୍ଗଳା, ମା ମଙ୍ଗଳା ଆଜ୍ଞା। ହେନ୍ତା ଆଗକେ ବଢ଼ି ଚାଲିଛନ୍ ସାଗର। ଟିକେ ଗଲା ପରେ ଅଦ୍ଭୁତ ଜିନିଷଟେ ଦେଖିଲେ ସାଗର। ଗୁଟେ ଗଛ ଉପରେ ଗୁଟେ ମେହେଜିଟେ ଦୋପ ଡ୍ରେସ୍ ଲଗେଇକରି ଗଛ ଉପରେ ବସିଛେ। ସାଗର ଦେଖିଲା ଦୂରୁ ମୁଡ୍ ଆଉ କାମ ନାଇଁ କରବାର୍ ଆଜ୍ଞା। ତାଙ୍କର ଦେହେ ମୁଡ୍ ଥରି ଯାଉଛି, ଗାଡ଼ି ଚଲାବାର ଆଉ ତାକତ ନାଇଁନ ଆଜ୍ଞା। ଗୁଟେ ଗାଁଟେ ଆସିଲା। ସେତେବେଲକେ ସମିଆ ବି ହେଇତେ ରାତିର 3। ହେନ୍ତା ସାଗର ଟ୍ରକ୍ନୁ ଯାଉଛନ୍ ଯାଉଛନ୍, ଗୁଟେ ଘର ବାଟେ ଗୁଟେ ବୁଢ଼ାଟି ଠିଆ ହେଇଛି। ସାଙ୍ଗେ ସାଙ୍ଗ ସାଗର ଟ୍ରକ୍ନୁ ଉତରି ଯାଇକରି ସେ ବୁଢ଼ାର ପାଖକେ ଯାଏସନ୍। ବୁଢ଼ାକେ ସବୁ କଥା କହେସନ୍। ବୁଢ଼ା କହେଲା ଯେ କି ଆମର୍ ଗାଁନୁ ଦୁଇଟା ଘଇତା ମେହେଜି ଥିସନ୍, ସେ ଦୁହି ଜଣ କେଭେ ନାଇଁ ପଟନ୍। ସେ ମେହେଜିକେ ତାର୍ ଘଇତା କଥା କଥାନୁ ପିଟୁଥିସି। ଇ କଥା ଲାଗି ତାର୍ ମେହେଜିଟା ଦିନେ ଘରୁ ଛାଡ଼ିକରି ପଲେଇ ଯାଏସି। ତାହାକେ ବହୁତ ନୁରା ଖୋଜା କରସନ୍, ହେଲେ ନାଇଁ ପନ୍। ଦିନେ କାଣା ହେଲା, ଗୁଟେ ସାଇକେଲିଆ ସାଇକେଲ ଚଲାତେ ଲାଗୁଥାଏ। ଦେଖଲା ଅମକା ଲୁକର୍ ମେହେଜି ଗୁଟେ ଗଛେ ଉସ୍କି ହେଇଛେ। ଗାଁକେ ଆଏଲା, ଗାଁର ସମସ୍ତଙ୍କୁ ସେ କଥାଟା କହେଲା। ଗାଁ ଲୁକେ ଆଉ ତାର୍ ଘଇତାଟା ଯାଇକରି ସେ ଲାଶ୍କେ ଉଦ୍ଧାର କଲେ ଆଉ ସେ ଜଙ୍ଗଲ ଭିତରେ ତାହାକେ ପୁଡ଼େଇ ନେଲେ। ହେନ୍ତା କିଛି ଦିନ ଗଲା, ସେ ମେହେଜିର୍ ଘଇତାଟା ଅଲଗା ମେହେଜିଟିକେ ବିହା ହେଲା। ଯେତେବେଲେ ବିହା ହେଇକିରି ଘରକେ ଆନିକିରି ରଖ୍ଲା, ସେ ମେହେଜିଟା ଯେନ୍ ଉଚ୍କି ହେଇନିଥିଲା, ସେ ପେତେନ୍ ହେଇଯାଇଥିଲା ଆଉ ଇ ଘଇତା ମେହେଜିକେ ଆଉ ରହି ନାଇଁ ଦେଲା। ହେନ୍ତା 12 ବାଜିଗଲେ ତାର୍ ଘର୍ ବାଟ୍କେ ଆସିକରି ବସେ। କେହି ତ ଦେଖି ନାଇଁ ପାରନ୍, ବାକି କାନ୍ଦବାର୍ ଆବାଜ ତାର୍ ଆସେ। ଲୋକ୍ କହନ୍ ଯେ କି ଗାଁନୁ ସବୁଆଡ଼େ ବୁଲେ। ଯେନ୍ ଦିନ ସେ ଘଇତା ମେହେଜିଟା ଗାଁ ଛାଡ଼ିକିରି ପଲେଇ ଗଲେ କି ସେ ମେହେଜିର୍ ଆତ୍ମାଟା ଇହାଦେ ଭିଲ୍ ଭଟକୁଛେ ତେଲ୍। କାହାକେ କେତେବେଲେ ଦେଖା ଦେସି, ହେଟା କେହି ବି ନାଇଁ ଜାନିପାରନ୍। ତୋର୍ ଶୀତଳ ଛାୟା ଏ ଯେ ତୁଇ ତାହାକେ ଦେଖିଛୁ।